ଯାଜପୁର ଜିଲ୍ଲା ଚମ୍ପାପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମଠାରେ ମା ଶାରଳା ଦେବୀଙ୍କ ତୃତୀୟ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞର କର୍ତ୍ତା ହେଉଛନ୍ତି ପଣ୍ଡିତ ପ୍ରଭାକର ନାୟକ, କର୍ତ୍ତି ହେଉଛନ୍ତି କନକଲତା ନାୟକ। 2022 ମସିହାରେ ପଣ୍ଡିତ ପ୍ରଭାକରଙ୍କୁ ମା ସ୍ୱପ୍ନାଦେଶ କରିଥିଲେ। ତେଣୁ ମାଙ୍କ ମନ୍ଦିର କିଭଳି ହେବ ସେ ବଡ଼ ଚିନ୍ତିତ ଥିଲେ। ଭକ୍ତମାନଙ୍କ ଦାନରେ ଏକ ବର୍ଷ ମଧ୍ୟରେ ମନ୍ଦିର ସ୍ଥାପନ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ମାଙ୍କ ଯଜ୍ଞ ହୋଇଆସୁଛି। ପ୍ରଥମେ ଯଜ୍ଞର ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଚଣ୍ଡୀ ପାଠରେ ଗୋପୀନାଥପୁର ଗ୍ରାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମା ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ରଖନ୍ତି ନାହିଁ। ମା ହେଉଛନ୍ତି ସୁଖ, ସମୃଦ୍ଧି, ଶାନ୍ତିର ଉତ୍ସ। ସମସ୍ତ ସୃଷ୍ଟିରେ ଧନ, ଐଶ୍ୱର୍ଯ୍ୟ, ସୌଭାଗ୍ୟର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ପୂଜା କଲେ ଅଭାବ ରହେ ନାହିଁ। ମା ହେଉଛନ୍ତି ଧନର ଦେବୀ, ମାନର ଦେବୀ, ଯଶର ଦେବୀ। ଯଜ୍ଞୋତ୍ସବକୁ ସହଯୋଗ କରିଥିଲେ ଭରତଚନ୍ଦ୍ର ନାୟକ, ତାପସ ନାୟକ, ଦୀପକ ନାୟକ, ସାହିର ସମସ୍ତ ସଦସ୍ୟ।
ଗାଁ ଯାକ କହୁଛନ୍ତି, ଗାଁ କହୁଛନ୍ତି।
ଆଜି ଯଜ୍ଞ ହେଉଛି ଏତିକି, 2022 ମସିହାରୁ ମାଆଙ୍କର ସ୍ୱପ୍ନାଗତ ସତ୍ତ୍ୱେ ବିଭିନ୍ନ ଜିଲ୍ଲାର ଭକ୍ତମାନଙ୍କର କୋଣ ଅନୁକୋଣରୁ ସେମାନଙ୍କ ଦାନରେ ଆଜି ମନ୍ଦିରଟି ହୋଇପାରିଛି। ସେଇ 2022 ମସିହା ଠାରୁ କ୍ରମାଗତ ଭାବେ ଆଜି ପର୍ଯ୍ୟନ୍ତ ଯଜ୍ଞ ପୂଜାପାଠ ସମସ୍ତ କରାହେଉଛି। ବିଭିନ୍ନ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଆଜି ଅଦ୍ୟାବଧି ବିଭିନ୍ନ କୋଣରୁ ଆସି ସେ ଭକ୍ତମାନଙ୍କର ଦାନରେ ଆଜି ସମାପନ ହେଉଛି। ଶ୍ରୀଯୁକ୍ତ ପ୍ରଭାକର ପଣ୍ଡିତ ପ୍ରଭାକର ନାୟକଙ୍କୁ ଆମ ଯାଜପୁର ଜିଲ୍ଲା ବର୍ଚଣା ବ୍ଲକର ସମସ୍ତ ଭକ୍ତମାନେ ଜାଣିଛନ୍ତି। ସେମାନଙ୍କର ଜାତକ ଚନ୍ଦ୍ରିକା, ଗୃହ ନିର୍ମାଣ, ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେମାନେ ପରାମର୍ଶ ନିଅନ୍ତି।
ମାଆଙ୍କର ତୃତୀୟ ବାର୍ଷିକ ଯଜ୍ଞ ଉତ୍ସବ ଚାଲିଛି। ଏଠି ସବୁ ଭକ୍ତମାନେ ଆସନ୍ତି, ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଆମର କାର୍ତ୍ତିକ ମାସରେ ବି ମାସ ସାରା ବି ମାଆଙ୍କ ପାଖରେ ସବୁ ପୂଜା ଆଳତି କରନ୍ତି। ସମସ୍ତେ ବି ଆଗ୍ରହ ସହିତ ସବୁ ଆସନ୍ତି ପୂଜା।
ଓଁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳା ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ଼ିଆ ପୁହା। ଜୟ ମା ଶରଣ। ଅଦ୍ୟ ତ୍ରୈବାର୍ଷିକ ଯେଉଁ ଯଜ୍ଞ ହେଉଛି ମା ଶାରଳାଙ୍କର, ମୋର ଅନୁଭୂତି, ଯେତେବେଳେ ଶାରଳା ମାକୁ ଉଦ୍ଭବ କରିଥିଲେ ମାର୍କଣ୍ଡେୟ ଋଷି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ମା କହିଲେ ମୁଁ ପଳେଇ ଯିବି। ମାର୍କଣ୍ଡେୟ ଋଷି ତାଙ୍କ ପାଦ ଧରିକି କହିଲେ, ନାଇଁ ମା, ତମେ ଗଲେ ଆଉ ମୁଁ ବଞ୍ଚିପାରିବିନି। ସେଥିପାଇଁ ମା ପାଷାଣ ରୂପରେ ତାଙ୍କ ପାଖରେ ରହିଲେ। କହିଲେ, ବିଗତ ଦିନରେ ମୁଁ ବିଭିନ୍ନ ଜାଗାରେ ଲୀଳା ପ୍ରକାଶ କରି ମୁଁ ଲୋକମାନଙ୍କର ସବୁ କଲ୍ୟାଣ କରିବି। କିଛି ଦିନ ଗଲା ପରେ ପରଶୁରାମ ଯେତେବେଳେ 21 ବାର କ୍ଷତ୍ରିୟ ନିଧନ କରିସାରିଲା ପରେ ବିଶ୍ରାମ ନେଲେ ଆସିକିରି ଚନ୍ଦ୍ରଭାଗା ନଦୀ କୂଳରେ, ସେ ଯେତେବେଳେ ଧନୁକୁ ରଖିଛନ୍ତି, ଧନୁ ଆକାଶରେ ଖାଲି ତଳୁ ଛାଡ଼ିକିରି 5 ହାତ ଉପରକୁ ଉଠିଲା। ସେଇଠି ସନ୍ଦେହ ହେଲା, କାରଣ ପରଶୁରାମଙ୍କର ଏ ମାଟି ତଳେ କ'ଣ ଅଛି? ସର ମୁନରେ ଖୋଳିଲେ, ଖୋଳିବାରୁ ଦେଖିଲେ ଦେବୀଙ୍କ ପ୍ରତିମା। ସର ମୁନରେ ଖୋଳା ହେଉଥିବାରୁ ତାଙ୍କ ନାମ ଶାରଦା ହେଲା।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।